ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଭଳି ନେତା କଂଗ୍ରେସ ଛାଡ଼ି ଭାରତୀୟ ଜନତା ପାର୍ଟିର ହାତ ଧରିପାରନ୍ତି। ଯଦି ସେଇ ହିସାବରେ ଆପଣ ଦେଖିବେ, ତାହେଲେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେଡି ଛାଡ଼ି ବିଜେପିର ହାତ ଧରିବା କିଛି ଅସମ୍ଭବ କଥା ନୁହଁ। ଆପଣ ଜାଣନ୍ତି ଯେ ତିରୁବନନ୍ତପୁରମରୁ କଂଗ୍ରେସର ସାଂସଦ ଥିବା ଶଶି ଥରୁରଙ୍କର ଭାରତୀୟ ଜନତା ପାର୍ଟି ସହିତ ନିକଟତର ହେବାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ଅର୍ଥାତ୍ ରାଜନୀତିରେ ସବୁକିଛି ସମ୍ଭବ, ରାଜନୀତିରେ କେତେବେଳେ ବି ବାଜି ପଲଟି ଯାଇପାରେ। ବିଜୁ ଜନତା ଦଳ ଆରମ୍ଭରୁ କହୁଥିଲା ଯେ ନୂଆପଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳରୁ ସମ୍ଭବତଃ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ପ୍ରାର୍ଥୀ ହୋଇପାରନ୍ତି। ଜୟ ଢୋଲକିଆ ନିଜେ ମଧ୍ୟ କହୁଥିଲେ ଯେ ମୁଖିଆଙ୍କର ନିର୍ଦ୍ଦେଶ ମିଳିଛି, ନବୀନ ବାବୁଙ୍କର ନିର୍ଦ୍ଦେଶ ମିଳିଛି, ସେ ଫିଲ୍ଡକୁ ମଧ୍ୟ ଓହ୍ଲାଇ ସାରିଛନ୍ତି। କିନ୍ତୁ ଗତ 3-4 ଦିନ ହେବ ଜୟ ଢୋଲକିଆ ନୂଆପଡ଼ା ଫିଲ୍ଡରେ ନଥିଲେ। ନବୀନ ବାବୁ ଦିଲ୍ଲୀରେ ଦୀର୍ଘ ମାସେ ଧରି ରହିଥିଲେ। ଗତକାଲି ନବୀନ ବାବୁ ଫେରିଛନ୍ତି। 3-4 ଦିନ ଧରି ଜୟ ଢୋଲକିଆ ମଧ୍ୟ ନୂଆପଡ଼ା ଫିଲ୍ଡରେ ନଥିଲେ। ଶ୍ରୀମୟୀ ମିଶ୍ର ପୋଷ୍ଟରେ ଲେଖୁଛନ୍ତି ଯେ କର୍ମୀ ବସିଛନ୍ତି ଅନାଇ, ଦିଲ୍ଲୀରେ ଡ଼ିଲ କରିଦେଲେ କହ୍ନାଇ। ଇଏ ଅନାନ୍ତ ବାବୁଙ୍କ ଷ୍ଟୋରି ପରେ କହ୍ନାଇଙ୍କ କଥା କହୁଛନ୍ତି ଯେ କର୍ମୀ ବସିଛନ୍ତି ଅନେଇ, ଦିଲ୍ଲୀରେ ଡ଼ିଲ କରିଦେଲେ କହ୍ନେଇ, ଦଳ ପାଇଁ ଭଣ୍ଡ ସନ୍ନ୍ୟାସୀ ନୁହେଁ ଶୁଭଙ୍କର, ଭାରି ଭୟଙ୍କର। ଅର୍ଥାତ୍ ଦିଲ୍ଲୀରେ କ'ଣ ଡିଲ୍ ହେଲା? ଏବେ ଚର୍ଚ୍ଚା ହେଉଛି ଯେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେଡି ନୁହଁ, ଭାରତୀୟ ଜନତା ପାର୍ଟିରୁ ସେ ନୂଆପଡ଼ା ଉପନିର୍ବାଚନ ଲଢ଼ି ପାରନ୍ତି ଏବଂ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱରର ରାଜ୍ୟ କାର୍ଯ୍ୟାଳୟରେ ସିଏ ଶଙ୍ଖ ଛାଡ଼ି ପଦ୍ମ ଧରି ପାରନ୍ତି। ଇଏ ଚର୍ଚ୍ଚା ଜୋରଦାର ହେଲା ଭିତରେ ଆଉ ଗୋଟିଏ ଖବର ଆସି ପହଞ୍ଚୁଛି। ନୂଆପଡ଼ାର ଖରିଆଡ଼ ରୋଡର ଏକ ହୋଟେଲରେ ବିଜୁ ଜନତା ଦଳର ବଡ଼ ବଡ଼ ନେତାମାନେ ବୈଠକ କରୁଛନ୍ତି। ଠିକ ଏତିକି ବେଳେ ଭାରତୀୟ ଜନତା ପାର୍ଟି ବସନ୍ତ ପଣ୍ଡାଙ୍କର ମାନଭଞ୍ଜନରେ ଲାଗିଛି, କାରଣ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା 2024 ସାଧାରଣ ନିର୍ବାଚନ ସମୟରେ ଓଡ଼ିଶାରେ ନୂଆପଡ଼ାରୁ ବିଧାନସଭା ନିର୍ବାଚନ ଲଢ଼ିଥିଲେ। ଯଦିଓ ଭାରତୀୟ ଜନତା ପାର୍ଟି ସେଠି ତୃତୀୟ ସ୍ଥାନରେ ରହିଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟିର ଭୋଟ ବଢ଼ିଥିଲା। ବସନ୍ତ ପଣ୍ଡା ମଧ୍ୟ ଭାରତୀୟ ଜନତା ପାର୍ଟିର ଜଣେ ବଡ଼ ନେତା, ସେ ସାଂସଦ ମଧ୍ୟ ରହିଛନ୍ତି। ଠିକ ଏତିକି ବେଳକୁ ଦେବୀ ମିଶ୍ରଙ୍କର ବୟାନ ସାମ୍ନାକୁ ଆସୁଛି। ଦେବୀ ମିଶ୍ର କହୁଛନ୍ତି, ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ ପଚାରିଲେ ଯେ କ'ଣ ଜୟ ଢୋଲକିଆ ବିଜେପି ଆଡ଼କୁ ଯାଉଛନ୍ତି କି, ଦେବୀ ମିଶ୍ର କହୁଛନ୍ତି ସେ ଦିଗ ଆଡ଼କୁ ଯାଉଛନ୍ତି ବୋଲି ଆମେ ମଧ୍ୟ ଖବର ପାଉଛୁ। ଜୟ କାଲି ରାତି ପର୍ଯ୍ୟନ୍ତ ବିଜେଡିର ସମ୍ପର୍କରେ ରହିଥିଲେ। ଯିଏ ଜିଲ୍ଲା ସଭାପତି ନୂଆପଡ଼ାର ରହିଛନ୍ତି ଅବନୀରଞ୍ଜନ ଯୋଶୀ, ତାଙ୍କ ସମ୍ପର୍କରେ ମଧ୍ୟ ରହିଥିଲେ। କିନ୍ତୁ ଆଜି କ'ଣ ହେଲା ତାକୁ ନେଇ ମଧ୍ୟ ସମସ୍ତେ ଅନେଇ ରହିଛନ୍ତି। ବିଜୁ ଜନତା ଦଳ ନୂଆପଡ଼ାରେ ଗୋଟିଏ ବଡ଼ ବୈଠକ କରୁଛି, ଯେଉଁଠି ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି, ଅଧିରାଜ ପାଣିଗ୍ରାହୀ ଅଛନ୍ତି, ବଡ଼ ବଡ଼ ବିଜୁ ଜନତା ଦଳର ନେତା ମଧ୍ୟ ରହିଛନ୍ତି। ଇଏ ଖବର ମଧ୍ୟ ଆସି ପହଞ୍ଚୁଛି। ଅପରପକ୍ଷରେ ବିଜେପି ଚେଷ୍ଟା କରୁଛି ଯେ ଯେଉଁଭଳି ଭାବେ ବସନ୍ତ ପଣ୍ଡାଙ୍କୁ ମ୍ୟାନେଜ କରିହେବ, କାରଣ ବସନ୍ତ ପଣ୍ଡା ମଧ୍ୟ ନୂଆପଡ଼ା ରାଜନୀତିରେ ଗୋଟିଏ ବଡ଼ ଚେହେରା। ୟାରି ଭିତରେ କ'ଣ କହୁଛନ୍ତି ସମ୍ବିତ ରାଉତରାୟ? ସମ୍ବିତ ରାଉତରାୟ କହୁଛନ୍ତି ଯେ ବିଜେଡି ଜିତିବ, ନବୀନ ବାବୁଙ୍କ ନାଁରେ ଭୋଟ ରହିଛି। ଇଏ ପୁରା କଥା ଭିତରୁ ମୂଳ କଥା ହେଉଛି ଯେ ଜୟ ଢୋଲକିଆ ବିଜେଡି ନୁହଁ, ଭାରତୀୟ ଜନତା ପାର୍ଟିରୁ ନୂଆପଡ଼ା ଉପନିର୍ବାଚନ ଲଢ଼ିପାରନ୍ତି, ଯାହା ନଭେମ୍ବର 11 ତାରିଖରେ ହେବା ପାଇଁ ଯାଉଛି। ବିହାରରେ ନଭେମ୍ବର 6 ଏବଂ 11 ଦୁଇ ପର୍ଯ୍ୟାୟରେ ଭୋଟ ହେବ। ବିହାରରେ ଯେଉଁଦିନ ଦ୍ୱିତୀୟ ପର୍ଯ୍ୟାୟର ଭୋଟ ଚାଲିଥିବ, ସେଦିନ ଓଡ଼ିଶାରେ ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟ ହେବ। କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିସାରିଛି ଘାସିରାମ ମାଝୀଙ୍କୁ। ଘାସିରାମ ମାଝୀ ଯିଏକି ନୂଆପଡ଼ା ନିର୍ବାଚନ ସମୟରେ 2024 ନିର୍ବାଚନ ସମୟରେ 50,000ରୁ ଅଧିକ ଭୋଟ ପାଇଥିଲେ, ମାତ୍ର 10,000 କେତେ ଭୋଟରେ ଘାସିରାମ ମାଝୀ ହାରି ଯାଇଥିଲେ ଏବଂ ସେ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇଥିଲେ ଏବଂ ତାଙ୍କ ଜାଗାରେ ଯଦି ଆମେ କହିବା କଂଗ୍ରେସ ତାଙ୍କୁ ଟିକେଟ୍ ଦେଇନଥିଲା। ନିଜେ ଶରତ ପଟ୍ଟନାୟକ ସେ ସମୟର ପିସିସିର ଯିଏ ସଭାପତି ଥିଲେ, ସେ ନୂଆପଡ଼ା ନିର୍ବାଚନ ଲଢ଼ିଥିଲେ, ମାତ୍ର 15,000 ଭୋଟ ପାଇଥିଲେ। କିନ୍ତୁ ଯଦି ଆପଣ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ଏବଂ ଘାସିରାମ ମାଝୀଙ୍କର ଯେଉଁ ଭୋଟ ଡିଫରେନ୍ସେସ୍ କହିବେ, ତାହା ମାତ୍ର 10,000 ଥିଲା। ଯଦି ଆପଣ ହିସାବ କରନ୍ତୁ କଂଗ୍ରେସ ଏବଂ ଘାସିରାମ ମାଝୀଙ୍କର ଭୋଟ ମିଶି ଯାଉଛି, ତାହେଲେ ଘାସିରାମ ମାଝୀଙ୍କର ଜିତିବାର ସମ୍ଭାବନା ମଧ୍ୟ ରହିଛି, ଯେହେତୁ ସେ ଜଣେ ଆଦିବାସୀ ନେତା। ଏଠି ସବୁଠୁ ବଡ଼ କଥା ହେଉଛି ଯେ ଘାସିରାମ ମାଝୀଙ୍କୁ ଟକ୍କର ଦେବା ପାଇଁ ନୂଆପଡ଼ା ରାଜନୀତିରେ ସବୁଠୁ ବଡ଼ ଚେହେରା ହେଉଛନ୍ତି ରାଜେନ୍ଦ୍ର ଢୋଲକିଆଙ୍କ ପରିବାରର। ଇଏ ତାଙ୍କ ପୁଅ ରାଜେନ୍ଦ୍ର ଢୋଲକିଆ ଯିବା ପରେ ଜୟ ଢୋଲକିଆ ଏବଂ ଜୟ ଢୋଲକିଆଙ୍କୁ ନିଜ ଆଡ଼କୁ ନେବା ପାଇଁ ଭାରତୀୟ ଜନତା ପାର୍ଟି ଅନେକ ଚେଷ୍ଟା କରୁଥିଲା। ନବୀନ ବାବୁ ମାସେ ଧରି ଆପଣଙ୍କର ଦିଲ୍ଲୀରେ ଥିଲେ ଏବଂ ଜୟ ଢୋଲକିଆ ମଧ୍ୟ ଫିଲ୍ଡରେ ନଥିଲେ, ନୂଆପଡ଼ାର ଇଏ ଯେଉଁ କ୍ୟାମ୍ପେନ୍ ଫିଲ୍ଡରେ।
ସିଏ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରୁ ରାଜସ୍ଥାନ ଯାଇଥିଲେ ବୋଲି ସୂଚନା ଆସୁଛି। ଦିଲ୍ଲୀରେ ନବୀନ ବାବୁ ଏବଂ ଜୟ ଢୋଲକିଆ ଏବଂ ଭାରତୀୟ ଜନତା ପାର୍ଟି ଭିତରେ କିଛି ଡିଲ୍ ହେଲା କି? ଯୋଉ କଥା ଶ୍ରୀମୟୀ ମିଶ୍ର ତାଙ୍କ ପୋଷ୍ଟରେ କଟାକ୍ଷ କରୁଛନ୍ତି, ସିଧାସଳଖ ନହେଲେ ମଧ୍ୟ ବୁଲେଇ ବଙ୍କେଇ ଯୋଉ କଥା ସେ କହୁଛନ୍ତି ଯେ କର୍ମୀ ବସିଛନ୍ତି ଅନାଇ, ଦିଲ୍ଲୀରେ ଡ଼ିଲ କରିଦେଲେ କହ୍ନେଇ। ଦିଲ୍ଲୀରେ କୋଉଥିପାଇଁ ଡିଲ୍ ହେଲା, ଇଏ ଚର୍ଚ୍ଚା ମଧ୍ୟ ବହୁତ ଆଗରୁ ଅଛି। ଆପଣ 2024 ସାଧାରଣ ନିର୍ବାଚନ ସମୟରେ କୋଭଳି ଭାବେ ବିଜେପି ବିଜେଡିର ମେଣ୍ଟକୁ ନେଇ ଜୋରଦାର ଚର୍ଚ୍ଚା ହେଉଥିଲା। ବିଜେପି ଏବଂ ବିଜେଡି ଭିତରେ ଭିତିରିଆ ସମ୍ପର୍କ ଅଛି, ଯୋଉ କଥା ୱାକଫ ସଂଶୋଧନ ବିଲ୍ ସମୟରେ ସମସ୍ତେ ଦେଖି ସାରିଛନ୍ତି। ଇଏ କୋଉ ଭଳିଆ ଡିଲ୍ ହେଲା? ଇଏ କୋଉ ଭଳିଆ ଡିଲ୍ ଦିଲ୍ଲୀରେ ହେଲା, ଯାହାଫଳରେ କି ଯାହାଙ୍କର ବାପା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ବିଜେଡି ଟିକେଟରୁ ନିର୍ବାଚନ ଲଢୁଥିଲେ ଏବଂ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ପରେ ନୂଆପଡ଼ାରେ ଉପନିର୍ବାଚନ ହେବ, ଜୟ ଢୋଲକିଆ ନିଜେ ଫିଲ୍ଡକୁ ଓହ୍ଲେଇ ସାରିଥିଲେ, ଚର୍ଚ୍ଚା ହେଉଥିଲା ସେ ବିଜେଡିରୁ ପ୍ରାର୍ଥୀ ହେବେ। ଏବଂ ଇଏ କ'ଣ ଡିଲ୍ ହେଲା ଯାହାଫଳରେ କି ଜୟ ଢୋଲକିଆ ଆଉ ବିଜେଡି ନୁହଁ ବିଜେପି କି ଯିବାକୁ ଚାହାନ୍ତି, ବିଜେପିରୁ ଲଢ଼ିବା ପାଇଁ ଚାହାନ୍ତି, ବିଜେପିର ହାତ ଧରୁଛନ୍ତି ବୋଲି ଖବର ଆସୁଛି। ଇଏ କିଛି ଡିଲ୍ ହେଇଛି କି ଦିଲ୍ଲୀରେ ନବୀନ ବାବୁ, ଜୟ ଢୋଲକିଆ, ଭାରତୀୟ ଜନତା ପାର୍ଟିର ବଡ଼ ନେତା, ଏମାନଙ୍କ ଭିତରେ କିଛି ଡିଲ୍ ହେଲା କି? କାରଣ ଭାରତୀୟ ଜନତା ପାର୍ଟି 2024 ସାଧାରଣ ନିର୍ବାଚନ ପରେ ପ୍ରଥମ ଥର ପାଇଁ ଗୋଟିଏ ପରୀକ୍ଷା ଦେବା ପାଇଁ ଯାଉଛି। ୟାରି ଭିତରେ ଅନେକ ଗୁଡ଼ିଏ ଘଟଣା ରହିଛି। ଆପଣ ବାଲେଶ୍ୱରର ଏଫ୍ଏମ୍ କଲେଜର ଘଟଣାରୁ ଆରମ୍ଭ କରି ବର୍ତ୍ତମାନ ଚୌଦ୍ୱାର ଜେଲରୁ ଯେଉଁମାନେ ଡେଇଁ ପଳେଇଛନ୍ତି ସେମାନଙ୍କ ପର୍ଯ୍ୟନ୍ତ ନିଅନ୍ତୁ। ସରକାରଙ୍କର ଯେଉଁ ତ୍ରୁଟି ଗୁଡ଼ିକ ରହିଛି ତାହା ଲୋକମାନଙ୍କର ଆଗରେ ରହିଛି। ଏସ୍ଆଇ ପରୀକ୍ଷାରେ ଦୁର୍ନୀତିର କଥା ମଧ୍ୟ ଆଗରେ ରହିଛି। ଲଗାତାର କିଛି ପରୀକ୍ଷାରେ ତ୍ରୁଟି ମଧ୍ୟ ସାମ୍ନାକୁ ରହିଛି। ୟାରି ଭିତରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିଲେ ହାରିଯିବାର ଭୟ ଅଛି କି? ଭାରତୀୟ ଜନତା ପାର୍ଟି ପାଖରେ ସେଭଳି ଆଉ ବଡ଼ ଚେହେରା କେହି ନାହାନ୍ତି କି ଯିଏ ଘାସିରାମ ମାଝୀଙ୍କୁ ଟକ୍କର ଦେବ? କାରଣ ଅଭିନନ୍ଦନ ପଣ୍ଡା, ବସନ୍ତ ପଣ୍ଡାଙ୍କର ପୁଅକୁ ଯେତେବେଳେ ସୁଯୋଗ ମିଳିଥିଲା ସେ ତୃତୀୟ ସ୍ଥାନରେ ରହିଲେ। ଗୋଟିଏ କଥା ସ୍ପଷ୍ଟ ଯେ ଘାସିରାମ ମାଝୀ ଏକାକୀ ନୂଆପଡ଼ା ନିର୍ବାଚନରେ ଭାରି ପଡୁଛନ୍ତି। ୟାରି ଭିତରେ ଇଏ କ'ଣ ଡିଲ୍ ହେଇଗଲା, ଯୋଉ ଡିଲ୍ ଏବେ ସାମ୍ନାକୁ ଆସୁଛି? ଦେବୀ ମିଶ୍ର କହୁଛନ୍ତି କାଲି ରାତି ପର୍ଯ୍ୟନ୍ତ ବିଜେଡି ସହିତ ସମ୍ପର୍କରେ ଜୟ ଢୋଲକିଆ ରହୁଛନ୍ତି ଏବଂ ଆଜି ଇଏ ଖବର ଆସୁଛି, ପୋଷ୍ଟର ବାହାରୁଛି ଯେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିର ହାତ ଧରୁଛନ୍ତି, ରାମ ମନ୍ଦିର ପାଖ ଭୁବନେଶ୍ୱରର କାର୍ଯ୍ୟାଳୟରେ ଯାଇ ସେ ପଦ୍ମ ଧରିବେ। ଏବଂ ରବି ନାରାୟଣ ବେହେରା ଭାରତୀୟ ଜନତା ପାର୍ଟିର ସାଂସଦ କହୁଛନ୍ତି ଯେ ନବୀନ ବାବୁ ଠିଆ ହେଲେ ବି ବିଜେପି ଜିତିବ। ଇଏ କନଫିଡେନ୍ସ କୋଉଠୁ ଆସୁଛି? ଭିତରେ କିଛି ଡିଲ୍ ହେଇଛି କି? ଇଏ ହେଉଛି ସବୁଠୁ ବଡ଼ କଥା। ବବି ଦାସ ନିଜେ ମଧ୍ୟ ନୂଆପଡ଼ା ଯାଇଥିଲେ, ମ୍ୟାନେଜ କରିବା ପାଇଁ ଚେଷ୍ଟା କରିଥିଲେ। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପରିବାର ସହିତ ମଧ୍ୟ କଥା ହେଇଥିଲେ, କାରଣ ଢୋଲକିଆଙ୍କ ପରିବାର ହିଁ ନୂଆପଡ଼ା ରାଜନୀତିରେ ବଡ଼ ଚେହେରା। କିନ୍ତୁ ୟାରି ଭିତରେ ନୂଆପଡ଼ା ରାଜନୀତି ପ୍ରଥମ ଟେଷ୍ଟ ଯେତେବେଳେ ହେବ 2024 ସାଧାରଣ ନିର୍ବାଚନ ଜୁନ୍ 4, ସରକାର ଯାଇଥିଲା ବିଜୁ ଜନତା ଦଳର, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ ବୋଲି 2024ରେ କନଫର୍ମ ହେଇସାରିଥିଲା। ତାପରେ ଇଏ ପ୍ରଥମ ଟେଷ୍ଟ। ୟାରି ଭିତରେ ଅନେକ ଘଟଣା ଘଟିଛି, ସରକାରଙ୍କ ଦୋଷ ତ୍ରୁଟି ସାମ୍ନାକୁ ଆସିଛି ଏବଂ ରଥଯାତ୍ରା ସମୟରେ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସାମ୍ନାକୁ ଆସିବା ପାଇଁ ପଡ଼ିଥିଲା। ଇଏ ତମାମ ଘଟଣା ଭିତରେ ନୂଆପଡ଼ାରେ ଯେତେବେଳେ ଟେଷ୍ଟ ଦେବାକୁ ଯିବ, ବିଜୁ ଜନତା ଦଳ ଏବେ ପଛରେ ପଡ଼ିଯାଉଛି, କାରଣ ବିଜୁ ଜନତା ଦଳ 2024 ନିର୍ବାଚନ ହାରିଛି ଏବଂ ବିଜୁ ଜନତା ଦଳରୁ ଧୀରେ ଧୀରେ ସମସ୍ତେ ଦଳ ଛାଡ଼ି ଯାଉଛନ୍ତି। ଏବଂ ନୂଆପଡ଼ା ନିର୍ବାଚନରେ ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କ ପରିବାର ବିଜେଡି ସହିତ ଥିଲା ଏବଂ ସିଏ ପ୍ରାର୍ଥୀ ହେଇଥାନ୍ତେ ବୋଲି ଚର୍ଚ୍ଚା ହେଉଥିଲା, ଠିକ୍ ଏହି ସମୟରେ ରାଜେନ୍ଦ୍ର ଢୋଲକିଆ ଯଦି ପଦ୍ମକୁ ପଳାଉଛନ୍ତି, ବିଜୁ ଜନତା ଦଳରୁ କିଏ ପ୍ରାର୍ଥୀ ହେବ? ବିଜୁ ଜନତା ଦଳ ପାଇଁ ମଧ୍ୟ ଅଡୁଆ ପଡ଼ିଛି। ସେଇଥିପାଇଁ ଇଏ ଉଭୟ ଜଣେ ଭାରତୀୟ ଜନତା ପାର୍ଟି ବସନ୍ତ ପଣ୍ଡାଙ୍କୁ ମ୍ୟାନେଜ କରିବା ପାଇଁ ଚେଷ୍ଟା କରିବ ଏବଂ ବିଜେଡି ଆଉ ଜଣେ କାଉ ଚେହେରା ଦେବ ଏବଂ ନିଜ ସ୍ଥାନ ଯାହା ଥିଲା ନହେଲେ 51ରୁ 50କୁ ପଳାଇ ଆସିବ ବିଜୁ ଜନତା ଦଳର ବିଧାନସଭାରେ ବିଧାୟକଙ୍କ ସଂଖ୍ୟା। ବିଜେଡି ମଧ୍ୟ ଆଉ ଜଣେ ବଡ଼ ଚେହେରାଙ୍କୁ ଖୋଜିବା ପାଇଁ ଚେଷ୍ଟା କରିବ ଯଦି ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିର ହାତ ଧରନ୍ତି ଏବଂ ବିଜେପିରେ ସାମିଲ ହେଇଯାଆନ୍ତି। ନୂଆପଡ଼ା ରାଜନୀତି ବଡ଼ ଗୋଳମାଳ। କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିସାରିଛି, ବିଜେପି ବିଜେଡି ଭିତରେ ଦ୍ୱନ୍ଦ୍ୱ ରହୁଛି। ଜୟ ଢୋଲକିଆ ବିଜେଡିରୁ ନୁହଁ, ଭାରତୀୟ ଜନତା ପାର୍ଟି ତରଫରୁ ନୂଆପଡ଼ା ଉପନିର୍ବାଚନରେ ଲଢ଼ିପାରନ୍ତି, ସେ ବିଜେପିରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। କାଲି ରାତିରେ ବିଜେଡିର ସମ୍ପର୍କରେ ରହୁଛନ୍ତି, ଆଜି ବିଜେଡି ଟଚ୍ରେ ରହୁନାହାନ୍ତି, ବିଜେପି ଆଡ଼କୁ ମୁହାଁଉଛନ୍ତି। ନୂଆପଡ଼ା ରାଜନୀତି ବଡ଼ ଗୋଳମାଳ ସ୍ଥିତିରେ। ଦିଲ୍ଲୀରେ କି ଡିଲ୍ ହେଇଛି, ଶ୍ରୀମୟୀ କ'ଣ ଲେଖିଛନ୍ତି, ତାହା ହିଁ ସବୁଠୁ ବଡ଼ କଥା ଯେ ଇଏ ଡିଲ୍ ଜୟ ଢୋଲକିଆ ବିଜେଡି ଛାଡ଼ିବେ, ବିଜେପିରେ ମିଶିବେ, ବିଜେପିରୁ ଉପନିର୍ବାଚନ ଲଢ଼ିବେ, ଇଏ ଡିଲ୍ ଦିଲ୍ଲୀରେ ହେଇଗଲା କି? ନବୀନ ବାବୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ସ୍ତରର ନେତା, ଜୟ ଢୋଲକିଆ, ଇଏ ସମସ୍ତେ ମିଶି କିଛି ଗୋଟିଏ ଡିଲ୍ କରିଦେଲେ କି? ଜୟ ଢୋଲକିଆଙ୍କର ପରିବାର ମୂଳରୁ ଗୁଜୁରାଟର ବାସିନ୍ଦା, ଏକଥା ମଧ୍ୟ ସମସ୍ତଙ୍କୁ ଧ୍ୟାନ ରଖିବା ଦରକାର। ଦିଲ୍ଲୀରେ କି ଡିଲ୍ ହେଲା ତାରି ଉପରେ ସମସ୍ତଙ୍କ ନଜର।